କଣ୍ଟାବାଞ୍ଜି ପୋଲିସ ବିଭାଗ ତରଫରୁ ଲୋକ ସଚେତନ କାର୍ଯ୍ୟକ୍ରମ। କଣ୍ଟାବାଞ୍ଜି ପୋଲିସ ବିଭାଗ ତରଫରୁ ଲୋକମାନଙ୍କୁ କରୋନାରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ବିଭିନ୍ନ ପଦକ୍ଷେପମାନ ନେଉଛନ୍ତି। ମାସ୍କ ପିନ୍ଧିବା ତଥା ସାମାଜିକ ଦୂରତା ବଜାୟ ରଖିବା ଉପରେ ସଚେତନତା ରହିବା ଲୋକମାନଙ୍କୁ ବୁଝାଇବା ସହ ବିନା ମାସ୍କରେ ଗାଡ଼ି ଚଳାଉଥିବା ଲୋକମାନଙ୍କଠାରୁ ଫାଇନ୍ ବାବଦକୁ ମୋଟ 3900 ଟଙ୍କା ଆଦାୟ କରିଛନ୍ତି। ତା ସହିତ ବିନା ହେଲମେଟରେ ଗାଡ଼ି ଚଳାଉଥିବା ଚାଳକମାନଙ୍କଠାରୁ ଫାଇନ୍ ବାବଦକୁ 17,000 ଟଙ୍କା ଆଦାୟ କରିଛନ୍ତି। ଆଗାମୀ ଦିନରେ ଲୋକେ ଯଦି ସଚେତନ ନ ହେବେ, ତାହେଲେ ପରିସ୍ଥିତି ଆହୁରି ଗମ୍ଭୀର ହେବ ବୋଲି ସମ୍ଭାବନା କରିଛନ୍ତି। କଣ୍ଟାବାଞ୍ଜିରୁ ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।